ନମସ୍କାର, welcome back to my channel. ତ ବର୍ତ୍ତମାନ ଆଜି ଆସି ଆମେ ପହଞ୍ଚି ଯାଇଛୁ ରାଉରକେଲାରେ। ତ ଫାଇନାଲି ମୁଁ ପହଞ୍ଚିଗଲି ରାଉରକେଲାରେ। ତ ଟିକେ ଗାଡ଼ି ଲେଟ୍ ଥିଲା, କାହିଁକିନା ମୁଁ ଯାଜପୁରରୁ ଯେହେତୁ ବାହାରିଲି, ସେଠି ଆକ୍ସିଡେଣ୍ଟ ପାଇଁ ଗାଡ଼ିଟାକୁ ଷ୍ଟ୍ରାଇକ୍ କରିଦେଇଥିଲେ, ଆଉ ସେଥିପାଇଁ ଟିକେ ଏନିୱେ ଯାହା ବି ହଉ ବର୍ତ୍ତମାନ ମୁଁ ପହଞ୍ଚିଗଲି। ତେବେ ଫାଇନାଲି ଯିବା, ଟିକେ କାମ ଦାମ ସାରିଯିବା, ଜଲ୍ଦି ଜଲ୍ଦି କାମ ସାରିବା। ତ ଯେଉଁ ଫ୍ରେଣ୍ଡ ମାନେ ସବୁ ରହିଲେ, ତ ସେମାନେ ଗୋଟେ ରାଇଡ଼ର ପ୍ଲାନ୍ କରିଛନ୍ତି। ଏବେ ଯିବା ଜଲ୍ଦି ଜଲ୍ଦି କାମ ସାରିକି, ସେ ଯେଉଁ ଆମର ପିଲା ଯିଏ ରହିଲେ ତାଙ୍କୁ ମୁଁ କହିଦେଇଛି, ତ ଆଜି ଗୋଟେ ଛୋଟ ରାଇଡ଼୍ ହେବ। ଛୋଟ ରାଇଡ଼୍ରେ କହିଛନ୍ତି ଆମକୁ ବୈଷ୍ଣୋଦେବୀ ମନ୍ଦିର ଯିବା ପାଇଁ, ଗୋଟେ ପାହାଡ଼ ଉପରେ ମନ୍ଦିର, ତ ସିଏ ଅଳ୍ପ 10-12 କିଲୋମିଟର ଭିତରେ। ତ ଗୋଟେ ପାହାଡ଼ ଚଢ଼ିବା ଆଜି, ଆଉ ଚଢ଼ାଯାଉ। ବୈଷ୍ଣୋଦେବୀ ମନ୍ଦିର ବର୍ତ୍ତମାନ ଆମେ ପହଞ୍ଚିଗଲୁଣି। ତ 750 ପାହାଚ। ରେଡ଼ି ତ? ରେଡ଼ି ତ? ଆସ, ଚାଲ। ବିଗତ 20 ମିନିଟ୍ ହେଲାଣି 700 ପାହାଚ ଅତିକ୍ରମ କରିକି ଆମେ ଆସିଲୁ। ଅଳ୍ପ ଟିକେ ହାଲକା କଷ୍ଟ ହେଲା, ଆଉ ଚଳିବ। ପାହାଡ଼ ଉପରେ ମନ୍ଦିର।
ବନ୍ଦ କରିଦେଲା, ଲେଟ୍ ହେଲା।
ସମୟ ତ ହେଇନି।
ଏଇପଟେ ଯାଇଥାନ୍ତେ ପଶି।
ସେଇଟା ଗୋଟେ ଗୁମ୍ଫା ରାସ୍ତା,
ବନ୍ଦ କରିଦିଆଯାଇଛି।
ବନ୍ଦ ଅଛି ଚାବି, ତଥାପି ଆମେ ଭିତରକୁ ଚାଲିଲୁ। ଛୋଟ ସୁଡ଼ଙ୍ଗ ରାସ୍ତା। ତ ଆମ କତିରେ ଆମେ ବର୍ତ୍ତମାନ ଠାକୁର ମନ୍ଦିର ଦର୍ଶନ ସରିଗଲା। ତ ବର୍ତ୍ତମାନ ଆମ ପାଖରେ ଅଛନ୍ତି ଚନ୍ଦ୍ରକାନ୍ତ ପଣ୍ଡା, ଯିଏକି ରାଉରକେଲାର ବାସିନ୍ଦା। ତ ତାଙ୍କୁ ଆମେ ପଚାରି ବୁଝିବା ମନ୍ଦିର ବାବଦରେ କିଛି। ଚନ୍ଦ୍ରକାନ୍ତ ବାବୁ, ତ ଆମକୁ କୁହନ୍ତୁ ମନ୍ଦିର ବିଷୟରେ କ'ଣ ଆମକୁ ତଥ୍ୟ ଦେଇପାରିବେ? ଏ ଯେଉଁ ବୈଷ୍ଣୋଦେବୀ ମନ୍ଦିର ଯିଏକି
ବୈଷ୍ଣୋଦେବୀ ମନ୍ଦିର ଆମର ରାଉରକେଲାରେ। ଆଉ ବୈଷ୍ଣୋଦେବୀ ମନ୍ଦିରକୁ ଆସିବା ପାଇଁ 750 ପାହାଚ ଟୋଟାଲ।
ମାନେ ତଳୁ 750 ପାହାଚ।
ଆଜ୍ଞା।
ହଁ, ତ ସମୁଦ୍ର ପତ୍ତନରୁ କେତେ ଫୁଟ ହାଇଟ୍ ମିନିମମ୍?
ଆଉ 1200, 1200 ଫୁଟ ହାଇଟ୍।
1200 foot height. ଆଚ୍ଛା,
ଆଉ ଆପଣଙ୍କର ମନ୍ଦିରରେ ଆମର ବୈଷ୍ଣୋଦେବୀ ମା ଅଛନ୍ତି, ଭୈରବ ଠାକୁର ଅଛନ୍ତି, ସଫା ଅଛି,
ଆଚ୍ଛା, ଭୈରବ ଠାକୁର ଯିବା ପାଇଁ ହେଲେ କ'ଣ ସେଠି ପାହାଚ ଅଛି ନା?
ପାହାଚ ଅଛି। ଆଉ ଭୈରବ ଠାକୁରଙ୍କ ପାଖରୁ ହନୁମାନଙ୍କ କତିକି ଯିବା ପାଇଁ ସେଠି ପାହାଚ ନାହିଁ, ପାହାଡ଼ ଚଢ଼ିକି ଯିବ।
ପାହାଚ ଅଛି। ଆଚ୍ଛା, ପାହାଡ଼ ଚଢ଼ି।
ଆଉ ତାପରେ ଏଇସବୁ।
ଆଚ୍ଛା, 750 ପାହାଚଟା ସେ ଯେଉଁ ଏଇ ମାଆଙ୍କ ମନ୍ଦିରକୁ ନା ଭୈରବନାଥ ମନ୍ଦିରକୁ?
ଆଉ
ଆଚ୍ଛା, ଇଏ ମନ୍ଦିର କେତେ ବର୍ଷ ହେଇଯିବ ପାଖାପାଖି?
ଏଇ ମନ୍ଦିର 23 ବର୍ଷ ଆଜ୍ଞା, ପ୍ରତିଷ୍ଠିତ ମନ୍ଦିର।
23 ବର୍ଷର ମନ୍ଦିର। ଆଚ୍ଛା, 23 ବର୍ଷ ହେଲାଣି ପ୍ରତିଷ୍ଠାତା ଏଠି ଅଛନ୍ତି। ଆଚ୍ଛା, ହଉ, ବହୁତ ଧନ୍ୟବାଦ ଅଶେଷ ଅଶେଷ ଆପଣଙ୍କୁ, ଯେହେତୁ ଆମକୁ ଏ ତଥ୍ୟ ଦେଇଛନ୍ତି। ତ ବହୁତ ବଢ଼ିଆ ଲାଗିଲା ଏ ମନ୍ଦିରରେ। ତ ବହୁତ ବଢ଼ିଆ ଲାଗିଲା ମନ୍ଦିରରେ ଆମେ ମିଶିକି ଚନ୍ଦ୍ରକାନ୍ତ ପଣ୍ଡାଙ୍କ ସହିତ। ତ ବହୁତ ଆମକୁ ତଥ୍ୟ ଦେଲେ। ତ ମନ୍ଦିର ବହୁତ ବଢ଼ିଆ, ଆଉ ପାହାଚ ବି ବଢ଼ିଆ, କିଛି ଅସୁବିଧା ନାହିଁ ଚଢ଼ିକି ଯିବା ପାଇଁ। ଆଉ ଗୋଟେ ଗୁମ୍ଫା ଯେଉଁଟା ଥିଲା, ତ ସେଇଟା ବୋଧେ ମେ ବି କୋଭିଡ଼ ପାଇଁ ବନ୍ଦ ଅଛି ଗୁମ୍ଫାଟି। ତ ସେ ଗୁମ୍ଫାଟି ତା ଭିତରେ ଆଉ ଟିକେ ପଶିଥିଲେ ସୁବିଧା ହେଇଥାନ୍ତା।
ୟା, ଠିକ ଠିକ।
ତ ଆମ ସାଙ୍ଗରେ ଅଛନ୍ତି ଚିରଞ୍ଜୀବ ବାବୁ ଏବଂ ବଦ୍ରି ବାବୁ, ଯିଏକି ଆମେ ଦର୍ଶନ ସବୁ ସରିଗଲାଣି।
ଚିରଞ୍ଜୀବ ବାବୁ
ତ ଏବେ ଆମେ ବାହାରିଲୁ ଉପର ଭୈରବନାଥ ମନ୍ଦିର, ଚାଲ ଯିବା। ତ ମନ୍ଦିର ଦର୍ଶନ ସାରିକି ବର୍ତ୍ତମାନ ଆମେ ବାହାରିଲୁ ଭୈରବନାଥ ମନ୍ଦିର, ଯେଉଁଟାକି ଉପରେ ଅଛି। ତ ଏଇଠୁ ପାଖାପାଖି କେତେ ପାହାଚ ଅଛି ଆଉ?
ଏଇଠି ପାଖାପାଖି 200 ପାହାଚ।
150ରୁ 200 ପାହାଚ। ଚାଲ, ହଁ, ଚାଲ ଚାଲ।
ମନ୍ଦିରର ଫଟୋ ନିଅ, ରୁମାଲ ଛାଡ଼ିଦେଲେ ଏବେ ଦେଖାହେଲା।
ଆରେ ଏଇଠି ଏତିକି 150 ପାହାଚ ହେଇଗଲା ନା? ତ ବର୍ତ୍ତମାନ ଆମେ ଭୈରବନାଥ ମନ୍ଦିରରେ ପହଞ୍ଚି ଯାଇଛୁ। ତ 150 ଅତି କମ୍ରେ 130 140 ପାହାଚ ସମଥିଙ୍ଗ ହେବ। ମନ୍ଦିର ତ ବର୍ତ୍ତମାନ କୋଭିଡ଼ ପାଇଁ ତାଲା, ତଥାପି ଭୈରବନାଥ ମନ୍ଦିର ଯାଇକି ତାଙ୍କର କେବଳ ମସ୍ତକ ହିଁ ପୂଜା ହେଉଛି। ତ ମସ୍ତକ
ଆଉ ତାଙ୍କ ବାହନ ହେଉଛନ୍ତି ତଳେ।
ଏବଂ ଭୈରବନାଥ ମନ୍ଦିରଙ୍କର ତ ଭୈରବନାଥ ମନ୍ଦିରଙ୍କ ଦର୍ଶନ ସାରି ବର୍ତ୍ତମାନ ଆମେ ଉପରକୁ ଯାଉଛୁ ହନୁମାନ ବାବାଙ୍କର ଦର୍ଶନ କରି। ତ ଏଇଠି ଆଉ ପାହାଚ ନାହିଁ, ଖାଲି ଏଇ ପଥରରେ ଯିବାକୁ ପଡ଼ିବ। ତଥାପି ବହୁତ ବଢ଼ିଆ ଜାଗା। ଚାଲ,
ହକି ୱାର୍ଲଡ କପ୍ ଷ୍ଟାଡିୟମଟା।
ପୁରା ଟପ୍ରେ ଆମେ।
ଏଇଠି ୱାର୍ଲଡ କପ୍ ହବ।
ଆଉ ଏଇଟା ହେଉଛି ରାଉରକେଲା ସହର, ମାଇ ଗଡ୍,
ସେଇଟା ହଉଛି
ସେକ୍ଟର ଏଇଟା
ଅଲଗା ପ୍ରକାର ଭ୍ୟୁ, ପୁରା ସେକ୍ଟର ଏରିଆ। ସେ ବ୍ୟାକ୍ ସାଇଡ଼୍ଟା ଥିଲା ଆପଣଙ୍କର ଷ୍ଟିଲ୍ ପ୍ଲାଣ୍ଟ, ଏଇଟା ସେକ୍ଟର ଏରିଆ। ଆଉ ଏବେ ଯେଉଁ ପ୍ଲାନିଂ ଚାଲିଛି ହକି ଷ୍ଟାଡ଼ିୟମ୍, ସେଇଟା ବର୍ତ୍ତମାନ ଆପଣଙ୍କର ଏଇ ଦେଖେଇ
2021 ନା 22
23।
ଦେଉଛି।
23ରେ ଫାଇନାଲ।
ଏଇ ହକି ଷ୍ଟାଡ଼ିୟମ୍ରେ ସବୁଠାରୁ ଓଡ଼ିଶାର ସବୁଠାରୁ ବିଗେଷ୍ଟ ହକି ଷ୍ଟାଡ଼ିୟମ୍ ଏଇଠି ହେଇଯିବ। ରେଡ଼ି ପୁରା ଭ୍ୟୁ ପୁରା ଅଲଗା ପ୍ରକାର। ପର୍ବତର ଶିଖରରେ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ।
ଏ ବର୍ତ୍ତମାନ ପର୍ବତର ଟପ୍ ଉପରେ ହନୁମାନ ମନ୍ଦିର। ଏଠି ଆଉ କାମ କିଛି ବାକି ଅଛି, କାମ ପୁରା କମ୍ପ୍ଲିଟ୍ ହେଇନି। ହେଲେ ବି ବଢ଼ିଆ ଜାଗା, ବହୁତ ଉଚ୍ଚାରେ ଆମେ ଆସିଲୁ। ତ ଏଠି ବି ଲୋକ ରହୁ ଯେଉଁ ଅଛନ୍ତି। ଏ ଯେଉଁ ପଥର କ'ଣ?
ପଥର ତ ସେ ପଣ୍ଡିତ ଜାଣେ, हम तुम्हें जाने नहीं। एक साल ही गया तो ये मैं कर हमारे
ଆଚ୍ଛା, ମାନେ ଯେଉଁ ପଞ୍ଚୁ ପାଣ୍ଡବ ସିଏ ନୁହନ୍ତି ତ?
हाँ।
ଆପଣ ଏଇଠି ରହୁଛନ୍ତି?
हाँ, एक साल है ना।
ଏ କେତେ ଦିନ ହେଲାଣି ରହିଲେଣି? ଗୋଟେ ବର୍ଷ?
ହଁ, ଗୋଟେ ବର୍ଷ।
ଗୋଟେ ବର୍ଷ ହେଇଗଲାଣି ରହୁଛନ୍ତି।
ହଁ, ହେଇଗଲା।
ଏଠି ରୋଷେଇବାସ, ଖାଇବା ପିଇବା ସବୁ ଏଠି ହେଉଛି ନାଇଁ କି?
ହଁ, ସବୁ ଏଠି। ହଁ, ଏଠି, ହଁ।
ଆଚ୍ଛା, କିଏ କିଏ ରହୁଛନ୍ତି ଆପଣ?
ଆପଣ ସବୁ।
ପୁରା ଫ୍ୟାମିଲି?
ହଁ।
ଆଚ୍ଛା, ଠିକ୍ ଅଛି। ଏଠି ପୁରା ଏ ବାଛୁରୀ ବି ଆପଣଙ୍କର ଗାଈ?
ହୁଁ।
ଯିବା ଆସିବା କରିବା ତ ଅସୁବିଧା ହେଉଥିବ, ତଳକୁ ଯାଇକି ଜିନିଷ ଫିନିଷ ନେଇକି ପୁଣି ଆସିବେ, ପୁଣି ଯାଉଥିବେ।
ନାଇଁ, ଆଜର ଦିନରେ ସନ୍ଧ୍ୟା ଟାଇମ୍ରେ ଖାଲି ସଣ୍ଡେ ଦିନରେ ଖାଲି
କେବଳ ସଣ୍ଡେ ଯାଉଛନ୍ତି, ଯାଇକି ଜିନିଷ ଫିନିଷ ନେଇକି ଆସୁଛନ୍ତି, ଆଉ ଅଦର ଡେ କୁଆଡ଼େ ଯିବାର ନାହିଁ।
ନାଇଁ।
ଆଉ ଯଦି ଆଜି କିଛି ସରିଗଲା କ'ଣ କରିବେ? ପୁଣି ଯାଇକି ଆଣିବେ ଆଉ କ'ଣ।
ହଁ।
ଆଚ୍ଛା, ଏଇଟା ତ ପାହାଡ଼ର ଉପରଟା ନା ପୁରା ଟପ୍ଟା?
ହଁ। ଟପ୍ଟା।
ହଁ, ଆଚ୍ଛା, ଠିକ୍ ଅଛି। ଇଏ ହେଉଛି ଭାଇମାନେ ଆମର ରାଉରକେଲା ସହର, ଯେଉଁଟାକି ବର୍ତ୍ତମାନ ଏ ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ଆପଣ ଦେଖୁଛନ୍ତି, ପାଖାପାଖି ସିଟିର ଅଧା ଭାଗ ବର୍ତ୍ତମାନ ଷ୍ଟିଲ୍ ପ୍ଲାଣ୍ଟ ଆପଣଙ୍କୁ ନେଇଯାଇଛି। 1100 ଏକର, 1100 ଏକରରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅବସ୍ଥିତ। ସେ ଟପ୍ରୁ ଯେହେତୁ ନେଉଛୁ, କିଛି ଭାଗ ଦେଖାଯାଉଛି,